ଖରା। ସେ କଣ ମୁହଁଟାକୁ ଇଏ କରିଦଉଛି ନା, ତା ଯୋଉ ଖରା ପଡୁଛି ତ ସେଇଥିପାଇଁ।
ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆଜି ମୋର ବର୍ଥଡ଼େ, ସେଥିପାଇଁ ଆମେ ବାହାରିଲୁ ଝିଅକୁ ନେଇକି। କୁଆଡ଼େ ଯାଉଛୁ, ଆପଣମାନେ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।
ଧନ ବସିବ କି ଗଲା? ବସନ୍ତିନି ମାମା, ଆଉ ଟିକେ ବଡ ହେଇଗଲେ ବସିବ। ଧନ ଛୋନା ଗେଲା।
ଗାଡ଼ିରେ ପେଟ୍ରୋଲ ନଥିଲା, ସେଥିପାଇଁ ଆମେ ପେଟ୍ରୋଲ ପକାଇଦେଲୁ ଏବେ। ଆଉ ଝିଅ ଦେଖନ୍ତୁ କେମିତି ଗୁମସୁମ ରହୁଛି, ଜମା ହସୁନି, କାହିଁକିନା ତାକୁ ନିଦ ଲାଗୁଛି ଏବେ।
ଅନଉଛି କଣ କରୁଛି ଏଥିରେ?
ରେସ୍ପେକ୍ଟ।
ଧନ, ଆଜି କଣ ଭଲ ଲାଗୁନି ତତେ ଗେଲା? ଆଜି କଣ ଭଲ ଲାଗୁନି କିରେ ମାଟା?
ଏକାକି।
ସେଇଆ।
ଏମାନେ ଯେମିତି 10ରୁ ପଢିବେ, ଇଏ ଆଉ 1ରୁ ପଢିବେ।
ମୋ ଧନ ଉଠିକି ମତେ ଅନଉଛି।
ଏଇଲୋ ଚୁକୁଲୁ ଡୁଗୁ ଡାକିଲେ।
ସେ ହସୁଛି ଦେଖ ମା, ସେ ଜାଣିପାରୁ।
ଆଜି ଗୋଟେ 10 ମିନିଟ୍।
ବହୁତ ସୁନ୍ଦର ଜାଗା। ଏଇଟା ଗୋଟେ ସ୍କୁଲ।
ବକବିରା କବିରା।
ବକବିରା।
ଏଇଠି ବି ଲୋକ ଅଛନ୍ତି। ମତେ ଟିକେ ଫେସବୁକ୍ ପହଞ୍ଚିଗଲେ ଲଗେଇଲି।
ପହଞ୍ଚିଗଲେ, ପହଞ୍ଚିଗଲେ ଗଲା, ପହଞ୍ଚିଗଲେ। ଧନ କଣ କରୁଛି?
ପାର୍କ ହେଇଛି।
ସିଏ ହଁ।
ପାର୍କ।
ପାର୍କ ଏଇଠି ହଉଛି ଏଇଟା।
ଏଇଟା।
ଓହୋ, ବଢିଆ ଆଉ।
କେତେ ବଡ ପାର୍କ।
ହଁ।
ଏଇଠି ତ ଆଉ ଉପରକୁ ଛାଡୁନି ବୋଧେ ଗାଡି। କେମିତି ଯିବା ଉପରକୁ?
ଚାଲି ଚାଲିକି ନାନୀ କହିଥିଲେ ଯିବାକୁ ହବ କିଛି ବାଟ।
ତ ମନ।
ଇଏ ପା ପାଖର ବୋଧେ ମାଳ ଦେଖାହେଲାଣି।
ହଁ, ଯାହା ହଉ।
କେଜାଣି।
ଆମେ ଲୋକ ନବୁ। କଳା ଗୋଟେ।
ଆମେ ଫୁଲ ସେଠୁ ଆଗରୁ ନେଇଯିବା କି?
ଡୁଗୁ ମାଙ୍କ ପାଖକୁ ଆଇଛେ ଆମେ। ଭୁଲରେ ମାରିଦେଲା ଯେ ସେ ପାଠ ପଢଉଛି।
ବଦମାସ।
ବସିକି ଫଟୋ ଉଠେଇବାକୁ ହେଇଛି ଦେଖ।
ହଁ। ଆଉ କେତେ ଦୂର କେଜାଣି? ଦେଖିକି ସାଇକେଲ।
ଧୂପ ବାସ୍ନା ତ ହେଲାଣି।
ପାଖରେ ହେଇଥିବେ ମା। ଏଇଠି ଯାତ୍ରା ହୁଏ କି?
ହବନି ମାଙ୍କର।
ହଁ।
ସବୁ ମାଙ୍କର ଯାତ୍ରା। ଘଣ୍ଟି ତଳେ ବନ୍ଧା ହଉଛି କି? କଣ ପାଇଁ? ବି ବାହାରିଲା ଚାଲିବ ଉପରେ।
ମା ଘଣ୍ଟେଶ୍ୱରୀଙ୍କ ପାଖକୁ ଆମେ ଆସିଛୁ ଆଉ ଆସିକି ତ ବହୁତ ବଢ଼ିଆ ଭାବରେ ପୂଜା କରିଦେଲୁ ଆଉ ମାଆଙ୍କୁ ଦୀପ ଧୂପ ଲଗେଇଦେଲୁ ଆଉ ବହୁତ ଶାନ୍ତି ଲାଗିଲା। ଆଉ ମୋ ଜନ୍ମଦିନରେ ଆମେ ମାଆଙ୍କୁ ଦର୍ଶନ କଲୁ, ୟାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ? ଆଉ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଏଇଟା ମାଆଙ୍କ ମନ୍ଦିର ବେଢ଼ା। ଆଉ ଏଇଟା ତ ବହୁତ ବଢ଼ିଆ ଲାଗିଲା ବୁଲିକି, ବହୁତ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା। ମାଆଙ୍କ ନାମ ହେଲା ଘଣ୍ଟେଶ୍ୱରୀ। ଆଉ ବହୁତ ବଢ଼ିଆ ଲାଗିଲା। ସମ୍ବଲପୁରରେ ମା ବୁଲିକି ଆମେ ଆସିଲୁ। ଏଇଠି ଫଟୋ ଉଠେଇବା ପାଇଁ ଏମିତି କରାହେଇଥିଲା ସଜାସଜା। ଆମେ ଟିକେ ଫଟୋ ଉଠେଇଦେଲୁ, ଉଠେଇକି ପଳେଇ ଆସିଲୁ। ଏଇଠି ଗୁପଚୁପ୍ ମୁଁ ଖାଇଦେଲି ଆଉ ତାପରେ ସିଏ ଦହିବରା ଖାଇଦେଲେ। ଆଉ ତାପରେ ଆମେ ଟିକେ ଜୁସ୍ ପିଇଦେଲୁ, ପିଇକି ପୁଣି ବାହାରିଲୁ, ରିଟର୍ଣ୍ଣ କଲୁ।
କହୁଛି ଚାଲ ଦେଖିବା, ନହେଲେ ବୁଲିବା କଣ।
ଏଇ ଯୋଉ ଯାଇଥିଲେ ତ ତା ତଳଟା ଏଇଟା। ଆଚ୍ଛା। ଜାଗାଟା ବଢିଆ ଥଣ୍ଡା ନା ବ୍ରିଜ ପାଇଁ? ବଢିଆ ଲାଗୁଛି ପୁରା।
ଆମେ ଏବେ ହୋଟେଲ ବାହାରିଲୁ ଆଉ ଶିଲା ଟାୱାର୍ସ ହୋଟେଲ। ଆଉ ତାପରେ ଆମେ ଯିବା, ଚାଲନ୍ତୁ, ଭୋକ ଜୋରରେ। ବ୍ରିଜ ତଳଟା ଏଇଟା ବହୁତ ବଢ଼ିଆ ଲାଗୁଛି, ଗରମ ଦିନ ପାଇଁ ବହୁତ ବଢ଼ିଆ, କାହିଁକିନା ଥଣ୍ଡା ଥଣ୍ଡା ପୁରା ଲାଗିବ। ଏଇ ଭିତରେ ଗଲେ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଶାନ୍ତି ଲାଗୁଥିଲା, ଥଣ୍ଡା ଲାଗୁଥିଲା। ଆକ୍ଚୁଆଲି ଏଇଟା ସରପ୍ରାଇଜ୍ ମୋ ପାଇଁ ଥିଲା କେକ୍, ମୁଁ ଜମା ଜାଣିନଥିଲି। ଆଉ ଯାଇକି ପହଞ୍ଚିଲା ପରେ ମୁଁ ଜାଣିଲି ଆଉ ବହୁତ ଖୁସି ଲାଗିଲା ତାଙ୍କ ତରଫରୁ। Thank you.
ହେଲା ହେଲା। Happy birthday to you. Happy birthday to you.
Whatever you can hear also phone. Three, four times I
ବୋନ ଖାଇବୁ ନା?
ଯା।
ହଁ, ବୋନ। ଆଉ ରାଇସ୍। ହଁ, ଆଉ ଗୋଟେ ଡାଲି କଣ ଗୋଟେ ଦେବେ।
ହୋଟେଲ ବହୁତ ସୁନ୍ଦର ଥିଲା, ଦେଖିକି ବହୁତ ଖୁସି ଲାଗିଲା। ଆଉ ଏଇଠି ସମ୍ବଲପୁରରେ ଇଏ ହୋଟେଲ ଶିଲା ଟାୱାର୍ସ, ଆଉ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ବେଲୁନ ଟଙ୍ଗା ହେଇଛି ଆଉ ଲାଇଟନିଂ ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ସେଠି ଘାସ ରଖା ହେଇଛି ନା, ଆଉ ବହୁତ ବଢ଼ିଆ ଲାଗୁଛି ଗଛ, ଆଉ ବହୁତ ସୁନ୍ଦର ଲାଗୁଥିଲା ହୋଟେଲଟା। ଆମେମାନେ ତ ବହୁତ ଏନ୍ଜୟ କଲୁ।
ପ୍ରଣିପାତ କରି ଉତ୍ତରପ୍ରଦେଶର ମାନନୀୟ ମୁଖ୍ୟମନ୍ତ୍ରୀ ମହାରାଜ ଆଦରଣୀୟ ଯୋଗୀ ଆଦିତ୍ୟନାଥ ଜୀଙ୍କୁ, ବ୍ରିଜମୋହନ ଜୀ, ଆମର ଦୁହେଁ ଚେୟାରମ୍ୟାନ ଏବଂ ଅନ୍ୟ ବରିଷ୍ଠ ଅତିଥିମାନଙ୍କୁ ମୁଁ ନମସ୍କାର ଜଣାଉଛି, ସ୍ୱାଗତ ଜଣାଉଛି। ରାଜ୍ୟ ସ୍ଥାପିତ ହୋଇଛି।
ଖାଇବା ବହୁତ ଟେଷ୍ଟି ଥିଲା ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଥରେ ଏଠିକି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଥିଲା ହୋଟେଲ, ବହୁତ ଖାଇବା ବହୁତ ଟେଷ୍ଟି ଥିଲା।
ଓଡ଼ିଶାରେ ମଧ୍ୟ ରାମ ରାଜ୍ୟ ସ୍ଥାପିତ ହେବ। ହେ ମା ଭଗବତୀ, ଗତ
ଲଙ୍କା ଏଇଠି ଦଳି ସାରିଲିଣି।
ଚିକେନ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ। Thank you. Har Har Mahadev.